Welcome, my dear friend, in my YouTube channel Khedi. ଆଜି ତମ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି। It is very short video. I think you guys enjoy. ଦେଖିବ, ଜୀବନରେ ଚଳିବା ବାଟରେ ବହୁତ ପ୍ରୋବ୍ଲେମ୍ ଆସିଥାଏ, ବହୁତ ଏମିତି ପ୍ରକାର ଇସ୍ୟୁ ଆସିଥାଏ, ଯେଉଁଟାକୁ ଦେଖିକି ତୁମକୁ ଲାଗିପାରେ ଏ ପ୍ରୋବ୍ଲେମ୍ କେବେ ବି ସଲ୍ଭ ହେବାର ନାହିଁ। ବଟ୍ ଅଲ୍ଟିମେଟଲି ଏମିତି କିନ୍ତୁ ହୁଏ ନା। ତୁମେ ଯଦି ସେଇ ପ୍ରୋବ୍ଲେମକୁ ଫେସ୍ କରିବା ଗୋଟେ ଥର ଶିଖିଯିବ, ଲାଇଫ୍ରେ କେବେ ବି କୌଣସି ବି ପ୍ରୋବ୍ଲେମ୍ ଆଇଲେ ନା ତୁମେ ଡରିବ, ନା ତୁମେ ଝୁଙ୍କିବ, ଆଉ ନାହିଁ ତୁମେ ହାରିବ। ଇନିସିଆଲ୍ ଷ୍ଟେଜ୍ରେ କୌଣସି କାମ ଯେତେବେଳେ ତୁମେ ଷ୍ଟାର୍ଟ କରିବ, ଦେଖିବ ତୁମକୁ ବହୁତ ପ୍ରୋବ୍ଲେମ୍ ଆସିବ, ବହୁତ କଠିନ ଲାଗିବ ସେଇ କାମ କରିବା ପାଇଁ। ବଟ୍ ଧୀରେ ଧୀରେ ଯେତେବେଳେ ସେଇ କାମ କରିବା ତୁମେ ଷ୍ଟାର୍ଟ କରିଦେବ ନା, ତ once day by day, day by day ସେଇ କାମ ତୁମ ପାଇଁ ବହୁତ ଇଜି ଲାଗିବ। କୌଣସି ପ୍ରୋବ୍ଲେମ୍ ଆସିପାରେ, ମେ ବି ଏମିତି ନାହିଁ କି କିଛି ବି ପ୍ରୋବ୍ଲେମ୍ ଆସିବନି, ବଟ୍ ସେ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବାର କ୍ୟାପାବିଲିଟି ତୁମ ଭିତରେ ଆପେ ଆପେ ଇମ୍ପ୍ଲିମେଣ୍ଟ ହେଇଯିବ। ସବୁବେଳେ ଗୋଟେ କଥା ଧ୍ୟାନରେ ରଖିବ, life is not easy game. ତ ତାହାକୁ ଜିତିବାକୁ ହେଲେ ତ ନିଜକୁ ସବୁଠୁ ପ୍ରଥମେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ନିଜକୁ ଷ୍ଟ୍ରଙ୍ଗ କରିବାର ସବୁଠୁ ବଢ଼ିଆ ଉପାୟ ଯେଉଁଟା ରହୁଛି, ସେଟା ହେଉଛି ନିଜ କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରିବା। Once you develop your own communication skill, ତେବେ ତମକୁ ଡିବେଟ୍ କରିବା ପାଇଁ ବା ତମକୁ କୌଣସି ପ୍ରୋବ୍ଲେମରେ ଯଦି କେହି ଫିଙ୍ଗିବାକୁ ବି ଟ୍ରାଏ ବି କରିବେ, ସେ 10 ଥରେ ଭାବିବେ କି ମୁଁ କାହା ପଛରେ ଲାଗୁଛି। କାହିଁକିନା ସମସ୍ତେ ଜାଣିଥିବ, ଦୁନିଆରେ ଯେଉଁମାନେ ଦୁର୍ବଳ ରୁହେ ତାହା ଉପରେ ବି ଅତ୍ୟାଚାର ହୁଏ। ଯେଉଁମାନେ ପାୱାରଫୁଲ୍ ରୁହେ, ଶକ୍ତିଶାଳୀ ରୁହେ, ତା ପଛରେ ଲାଗିବା ପାଇଁ କେହି କେବେ ବି ଟ୍ରାଏ କରେନି, କାହିଁକିନା ତାଙ୍କ ପାଖରେ ପାୱାର ଅଛି। ତ ମେ ବି ହେଇପାରେ ତୁମ ପାଖରେ ଅଧିକ ପଇସା ନ ରହିପାରେ ବା ତୁମ ପାଖରେ 8 ପ୍ୟାକ୍ ବଡ଼ି ନ ରହିପାରେ, ବଟ୍ ଗୋଟେ ଜିନିଷ କେବେ ବି କମ୍ ହେବାକୁ ଦେବନି, ସେଟା ହେଉଛି ତୁମର ମନୋବଳ, ଯେଉଁଟାକି ସବୁବେଳେ ତୁମକୁ ପ୍ରୋଟେକ୍ଟ କରିବ ତୁମ ଏନିମି ପାଖରୁ, ଯେଉଁମାନେ ତୁମର କ୍ଷତି କରିବାକୁ ଚାହୁଁଛନ୍ତି। ଗୋଟେ 2 MB, 3 MB, 5 MB application ଯଦି ମାସର 3 ଥରେ ତାହାର ସଫ୍ଟୱେୟାରକୁ ଅପଡ଼େଟ୍ କରିପାରେ, ତୁମେ ତ ଗୋଟେ ମଣିଷ। ତ ପ୍ରତି ସେକେଣ୍ଡ, ପ୍ରତି ମୁହୂର୍ତ୍ତରେ ତୁମେ ଟ୍ରାଏ କରିବ ନିଜକୁ ଅପଗ୍ରେଡ଼ କରିବା ପାଇଁ, ଆହୁରି ବଢ଼ିଆ ହେବା ପାଇଁ, ବଢ଼ିଆ କାମ କରିବା ପାଇଁ। ତ ସେଥିପାଇଁ ସବୁବେଳେ ପଜିଟିଭ୍ ଥିବ ଆଣ୍ଡ ପଜିଟିଭ୍ ଲୋକ ସହିତ ମିଶିବ, ପଜିଟିଭ୍ କଥାବାର୍ତ୍ତା କହିବ, ଦେଖିବ ଭିତରରୁ ତୁମେ ଅଟୋମେଟିକଲି ପଜିଟିଭ୍ ହେଇଯିବ। ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ ୟାର। ଲାଇଫ୍ରେ ଯେମିତି ସୁଖ ରହିବ, ସେମିତି ଦୁଃଖ ବି ରହିବ। ପ୍ରୋବ୍ଲେମ୍ ଯେମିତି ରହିବ, ସେମିତି ବଢ଼ିଆ ଦିନ ବି ରହିବ। ତ ପ୍ରୋବ୍ଲେମ୍ ଯେତେବେଳେ ଲାଇଫ୍କୁ ଆସିବ, ସେତେବେଳେ କେବେ ବି ଡରିବନି, ତାକୁ ଫେସ୍ କରିବ, ତାହାର ସଲ୍ୟୁସନ୍ ବାହାରିବ, ଦେନ୍ ସ୍ମୁଥଲି ଲାଇଫ୍କୁ ଏନ୍ଜୟ କରିବ। This is called life. ଯଦି ଲାଇଫ୍କୁ ତୁମେ ସିମ୍ପଲ୍ ୱେରେ ଦେଖିବ ବା ସିମ୍ପଲ୍ ୱେରେ ଭାବିବ, ଲାଇଫ୍ ବହୁତ ସିମ୍ପଲ୍। ଲାଇଫ୍ କମ୍ପ୍ଲିକେଟେଡ଼ ସେତେବେଳେ ହେଇଯାଏ ଯେତେବେଳେ ତୁମେ ଲାଇଫ୍କୁ କମ୍ପ୍ଲିକେଟେଡ଼ ସିନାରିଓର ଦେଖିବାକୁ ଚେଷ୍ଟା କର ବା କମ୍ପ୍ଲିକେଟେଡ଼ ନଜରିଆ ମାଧ୍ୟମରେ ଦେଖିବାକୁ ଚେଷ୍ଟା କର, ସେତେବେଳେ ତୁମ ଲାଇଫ୍ କମ୍ପ୍ଲିକେଟେଡ଼ ହେଇଯାଏ। Otherwise life is very easy. ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଦେଖିବ, ଲାଇଫ୍ରେ କୌଣସି ବି ପ୍ରୋବ୍ଲେମ୍ କ୍ରିଏଟ୍ ହଉ, ସେଥିପାଇଁ ରେସ୍ପନ୍ସିବିଲିଟି ଡାଇରେକ୍ଟଲି ଆଣ୍ଡ ଇନଡାଇରେକ୍ଟଲି ତୁମେ ନିଜେ। ତ ସେଥିପାଇଁ କୌଣସି କାମ କରିବା ପୂର୍ବେ 100 ଥରେ ଭାବିକି କାମ କରିବ, ତାହାର ଆଉଟକମ୍ କ'ଣ ରହିବ ସେ ବିଷୟରେ ଭାବିକି କାମ କରିବ କି ସେଥିରେ ତୁମର ମେଣ୍ଟାଲ ଷ୍ଟ୍ରେନ୍ଥ, ମେଣ୍ଟାଲ ହେଲ୍ଥ, ତୁମ ଫ୍ୟାମିଲି ଆଣ୍ଡ ତୁମ ଫ୍ରେଣ୍ଡ ସର୍କଲ୍, ତୁମ ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ।
ତା କଥା ଭାବିକି କରିବ। I think କି ତୁମକୁ ଯଦି କୌଣସି କମ୍ପ୍ଲିକେଟେଡ଼ ସିନାରିଓ ଫେସ୍ ହୁଏ ଲାଇଫ୍ରେ, ସେଟା ବହୁତ ଇଜିଲି ଓଭରକମ୍ କରିପାରିବ, କାହିଁକିନା ଏତିକି ଜିନିଷର ଆକ୍ନୋଲେଜମେଣ୍ଟ କ୍ୟାପାବିଲିଟି ଯେତେବେଳେ ତୁମ ଭିତରେ ଆଡପ୍ଟ ହେଇଯିବ ନା, ତ ସେତେବେଳେ ଦେଖିବ ତୁମକୁ କେହି ଯଦି ଉଙ୍ଗୁଳି ଉଠିବାକୁ ଟ୍ରାଏ କରିବେ, ତା ଉଙ୍ଗୁଳି ମୁଡ଼ିକି ତା ମୁହଁକୁ ପଶିଯିବ, because you are the strong. And this is my belief. If you think you are the strong, so definitely, directly and indirectly, you are the strong person in this world. Main thing is that you can believe in yourself, you can love in yourself, so definitely life is very easy. It is not a complicated and difficult game. This is the real game. And you are the champion in your life. If you face any kind of problem in your life, just think about it. What is the solution? Don't think and don't care what the hell problem. You are the winner. You are the champion. Thank you so much.